ଗତ ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମ ଠାରେ ପାକିସ୍ତାନ ଆତଙ୍କବାଦୀମାନେ ଆମ ଦେଶର ସାଧାରଣ ନିରୀହ ଲୋକଙ୍କୁ ବୀଭତ୍ସ ଭାବରେ ହତ୍ୟା କରିଥିଲେ ଏବଂ ଏହାର ପ୍ରତିବାଦରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସିନ୍ଦୁରର ଜବାବ ସିନ୍ଦୁର ଅପରେସନ ମାଧ୍ୟମରେ ଭାରତୀୟ ସୈନ୍ୟଙ୍କ ଦ୍ୱାରା ଯେଉଁ ମୁହଁତୋଡ଼ ଜବାବ ଦିଆହେଇଛି, ଏଥିରେ ଅନେକ ପାକିସ୍ତାନ ଆତଙ୍କବାଦୀଙ୍କ ଆଡ୍ଡା ଧ୍ୱଂସ ବିଧ୍ୱସ୍ତ କରାଯାଇଛି। ଏଥିରେ ଅନେକ ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି ଏବଂ ସେମାନଙ୍କୁ ନିପାତ କରିବାରେ ଭାରତ ସକ୍ଷମ ହୋଇପାରିଛି। ନିଶ୍ଚୟ ଏଥିରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଦେଶର ବୀର ଯବାନମାନଙ୍କୁ ମୁଁ ସଲାମ ଜଣାଉଛି ଏବଂ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କରି ସାହସିକତା ଯୋଗୁଁ ଆଜି ଆମେ ପାକିସ୍ତାନ ଆତଙ୍କବାଦୀ ଏବଂ ପାକିସ୍ତାନକୁ ଉଚିତ ଜବାବ ଦେବାରେ ସକ୍ଷମ ହେଇପାରୁଛୁ। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ବୀର ଯବାନଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।